ଦର୍ଶକ ବନ୍ଧୁ, ଓଡ଼ିଶାରେ ଭାଇରାଲ ଅଡ଼ିଓକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଏବଂ ଏଥିରେ ଟିଭି ଚ୍ୟାନେଲର ଭୂମିକା ଯେତେବେଳେ ବିତର୍କିତ ହୋଇଛି, ଯାହାକୁ ନେଇ ଗତ 2 ଦିନ ହେବ ଆମେ ଚର୍ଚ୍ଚା କରିଆସିଛୁ ଏବଂ ଓଡ଼ିଶାରେ ଏହାକୁ ନେଇ ଅନେକ ଗୁଡ଼ିଏ କଥା ଆମେ ଆଲୋଚନା କରୁଛେ, ସେତିକି ବେଳେ ଗୁଜବ କେମିତି ବ୍ୟାପେ ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ମୁଁ ଆପଣଙ୍କୁ ମେକ୍ସିକୋ ନେଇଯିବା ପାଇଁ ଚାହିଁବି। ଆମେରିକାର ପାଖ ଦେଶ ମେକ୍ସିକୋରେ କିଭଳି ଗୁଜବ ବ୍ୟାପୁଛି, ତାର ପୁରା କାହାଣୀ ଆଜି ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ହୋଇଛି। ପ୍ରଥମେ ମେକ୍ସିକୋ ସହରର ଏକ ସରକାରୀ ହସ୍ପିଟାଲ ସାମ୍ନାରେ ଘଟିଥିବା ଏକ ଘଟଣା ସମ୍ପର୍କରେ ମୁଁ କହିବାକୁ ଚାହିଁବି। ଜଣେ ରୋଗୀ କହୁଛନ୍ତି, "ମୁଁ ହସ୍ପିଟାଲ ଯିବି ନାହିଁ, ମୋତେ ଘରକୁ ନେଇ ଚାଲ।" ଡାକ୍ତରଙ୍କର ବୁଝାସୁଝା ଭିତରେ ରୋଗୀ ଜଣକ ପଳାଇ ଆସୁଛନ୍ତି ଏବଂ ହସ୍ପିଟାଲ ଭିତରକୁ ଅଚାନକ ଖସି ଆସି ନିଜ ଘରକୁ ପଳାଇ ଯାଉଛନ୍ତି। ଆଉ ଏଇ ଘଟଣାର ଗୋଟିଏ ଘଣ୍ଟା ଭିତରେ ରୋଗୀ ଜଣଙ୍କର ମୃତ୍ୟୁ ହୋଇଛି। ଆପଣ ଭାବୁଥିବେ, ଏଇ ରୋଗୀ ଜଣକ ହସ୍ପିଟାଲ ଯିବା ପାଇଁ କାହିଁକି ମନା କରୁଥିଲେ? ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ମେକ୍ସିକୋର ଲୋକ ହସ୍ପିଟାଲ ଯିବା ପାଇଁ ନାରାଜ। ସେମାନଙ୍କ ଭିତରେ ଏକ ଧାରଣା ସୃଷ୍ଟି ହୋଇଛି ଯେ ହସ୍ପିଟାଲ ଗଲେ ସେମାନଙ୍କର ମୃତ୍ୟୁ ହୋଇଯିବ। ଘରେ ରହିବେ ବରଂ ମରିଯିବେ, କିନ୍ତୁ ହସ୍ପିଟାଲ ଯିବେ ନାହିଁ। ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ମୃତ୍ୟୁବରଣ କରିଥିବା ଲୋକଙ୍କର ସଂଖ୍ୟା ଏଭଳି ଭାବରେ ବୃଦ୍ଧି ପାଉଛି ଯେ ସ୍ୱାସ୍ଥ୍ୟ ସେବା ଏକ ପ୍ରକାର ଭୁଷୁଡ଼ି ପଡ଼ିଛି। କୋଭିଡ ୱାର୍ଡରେ ଲୋକ କେବଳ ମୃତ୍ୟୁ ଦେଖୁଛନ୍ତି, ଯେଉଁଥିପାଇଁ କୌଣସି ପରିସ୍ଥିତିରେ ବି ଲୋକ ହସ୍ପିଟାଲ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରୁଛନ୍ତି। 2014 ମସିହାରେ ଇବୋଲା ମହାମାରୀ ସମୟରେ ଅନୁରୂପ ଧାରଣା ଲୋକମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା। ସମାନ ଧରଣର ଗୁଜବ ଏବେ ମେକ୍ସିକୋରେ ବ୍ୟାପୁଛି, ଯାହାର ପୁନରାବୃତ୍ତି ମେକ୍ସିକୋରେ ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ ସୁଦ୍ଧା ମେକ୍ସିକୋରେ 52,000 ଲୋକଙ୍କର ମୃତ୍ୟୁ ହେଲାଣି, ଯାହା କରୋନା ମୃତ୍ୟୁରେ ରୋଗୀଙ୍କର ସଂଖ୍ୟା ଦୃଷ୍ଟିରୁ ସାରା ବିଶ୍ୱରେ ତୃତୀୟ। ମେକ୍ସିକୋ ସହରରେ ହଟସ୍ପଟ ଅଞ୍ଚଳରୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହେଉଥିବା ଗୁରୁତର ରୋଗୀଙ୍କ ମଧ୍ୟରୁ 40% ରୋଗୀ ମୃତ୍ୟୁବରଣ କରୁଛନ୍ତି, ଯାହା ବିଶ୍ୱର ବଡ଼ ବଡ଼ ହଟସ୍ପଟ ତୁଳନାରେ ଢେର ଅଧିକ। ଏମିତିକି ଆମେରିକାର ନ୍ୟୁୟର୍କ ସହରରେ ଯେତେବେଳେ କରୋନା ଚରମ ସ୍ଥିତିରେ ଥିଲା, ସେତେବେଳେ ହସ୍ପିଟାଲରେ ଭର୍ତ୍ତି ହେଉଥିବା 25% ରୋଗୀଙ୍କର ମୃତ୍ୟୁ ହେଉଥିଲା। କିନ୍ତୁ ମେକ୍ସିକୋରେ ତାହା ବହୁତ ଅଧିକ। 100 ଲୋକରେ 40 ଲୋକ ମରୁଛନ୍ତି। ତେବେ ସ୍ଥାନୀୟ ଡାକ୍ତରଙ୍କର କହିବାର କଥା ହେଲା, ମୃତ୍ୟୁ ନେଇ ନିର୍ଦ୍ଦିଷ୍ଟ ସଂଖ୍ୟା କହିବା କଷ୍ଟକର। କେବଳ ଏତିକି କୁହାଯାଇପାରିବ ଯେ ମୃତ୍ୟୁର ସଂଖ୍ୟା ଆଶ୍ଚର୍ଯ୍ୟଜନକ। ସେହିପରି ମେକ୍ସିକୋ ସମୟର ଡାକ୍ତର ଏବଂ ଗବେଷଣା କରୁଥିବା ବିଶେଷଜ୍ଞଙ୍କ ମତରେ ଲୋକମାନେ ହସ୍ପିଟାଲ ଆସିବା ଅପେକ୍ଷା ଘରେ ରହିବା ପାଇଁ ସୁରକ୍ଷିତ ଭାବୁଛନ୍ତି, ଯାହାଫଳରେ ମୃତ୍ୟୁ ସଂଖ୍ୟା ବଢ଼ୁଛି। ସେହିପରି କେତେ ଲୋକ କରୋନାରେ ଆକ୍ରାନ୍ତ ହେଲେ କିମ୍ବା କେତେ ଲୋକ କରୋନାରେ ମୃତ୍ୟୁବରଣ କଲେ, ତାହାର ସଠିକ୍ ତଥ୍ୟ ମିଳିପାରୁନାହିଁ। ମେ ମାସରେ ସ୍ଥିତି ଆହୁରି ସାଂଘାତିକ ଥିଲା। ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହେଉଥିବା 50%, ଅର୍ଥାତ୍ ଅଧା ଲୋକ ହସ୍ପିଟାଲକୁ ପହଞ୍ଚିବାର 12 ଘଣ୍ଟା ଭିତରେ ମୃତ୍ୟୁବରଣ କରୁଥିଲେ। ଦର୍ଶକ ବନ୍ଧୁ, ଏହା ପଛରେ ଏକ ଗୁଜବ କାମ କରୁଛି ବୋଲି ବିଶ୍ୱାସ କରାଯାଉଛି। ଲୋକଙ୍କ ଭିତରେ ଏଭଳି ଏକ ଧାରଣା ହେଲା କାହିଁକି ଯେ ହସ୍ପିଟାଲ ଗଲେ ଆମେ ମରିଯିବୁ, ହସ୍ପିଟାଲ ଆମକୁ ସୁରକ୍ଷା ଦେଇପାରିବ ନାହିଁ, ଘରେ ରହିବା ଭଲ, ହସ୍ପିଟାଲ ଯିବା ମୃତ୍ୟୁ ପାଇଁ ଏ ହେଉଛି ଗୋଟିଏ ଉପାୟ। ଯଦି ମୃତ୍ୟୁବରଣ କରିବାର ଅଛି, ତାହେଲେ ଆମେ ହସ୍ପିଟାଲ ଯିବା। ଏଇଭଳି ଏକ ଧାରଣା ତିଆରି ହେଇଛି ମେକ୍ସିକୋ ଲୋକମାନଙ୍କ ଭିତରେ। ଆଉ ଏଇଥିପାଇଁ ମୃତ୍ୟୁ ହାର ବଢ଼ି ବଢ଼ି ଚାଲିଛି ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଓଡ଼ିଶାରେ କୋଭିଡ ହସ୍ପିଟାଲର ସ୍ଥିତି କ'ଣ, ସେ ସମ୍ପର୍କରେ ଦୁଇ ଜଣ ଯୁବକ କଥା ହେଉଥିଲେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ ଟିଭି ଚ୍ୟାନେଲର ଡିଜିଟାଲ ପ୍ଲାଟଫର୍ମରେ ଏହା ପ୍ରସାରିତ ହୋଇଥିଲା। ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚି ଯାଇଥିଲା। ଆଉ ଘଟଣାଟି ଏବେ ବିବାଦୀୟ ହୋଇଛି। ସୋସିଆଲ ମିଡ଼ିଆର ପ୍ରସାରଣ ଭିତରେ ଅଡ଼ିଓ ଫାଇଲଟି, ଯାହା ଏବେ ସମସ୍ତଙ୍କ ପାଖରେ ଅଛି, ପୂର୍ବରୁ ଆମ ପାଖରେ ମଧ୍ୟ ମହଜୁଦ ଥିଲା ଦର୍ଶକ ବନ୍ଧୁ, ଯେଉଁଥିରେ କୋଭିଡ ହସ୍ପିଟାଲ ସମ୍ପର୍କରେ ଜଣେ ବ୍ୟକ୍ତି ନିଜ ବନ୍ଧୁଙ୍କୁ ନିଜର ଅଭିଜ୍ଞତା ବଖାଣୁଛନ୍ତି। ଏହି କଥାଟି ଏତେ ରୋଚକ ଆଉ ସରଳ ହୋଇଛି ଯେ ଏହାକୁ 10 ଲକ୍ଷରୁ ଅଧିକ ଲୋକ ଶୁଣିବା ପାଇଁ ଆଗ୍ରହୀ ହୋଇଛନ୍ତି ସୋସିଆଲ ମିଡ଼ିଆରେ, ମୋବାଇଲ ମାଧ୍ୟମରେ। ଏହି ରୋଚକ କଥାବାର୍ତ୍ତା ତଥ୍ୟ ସମ୍ବଳିତ ବା ଖବର ଯୋଗ୍ୟ ନୁହେଁ, ଏହା ଅତ୍ୟନ୍ତ ସ୍ପଷ୍ଟ।
ଡିଜିଟାଲ ମିଡିଆ ଯୁଗରେ ଦୁଇ ବନ୍ଧୁଙ୍କର ନିରୋଳା କଥାବାର୍ତ୍ତା, ଗୁଲି ଖଟି ଲକ୍ଷ ଲକ୍ଷ ଲୋକଙ୍କ ପାଖକୁ ଖବର ଆକାରରେ ପହଞ୍ଚି ଯାଉଛି। ଦର୍ଶକ ବନ୍ଧୁ, ଏହାର ତିନୋଟି ଦିଗ ରହିଛି। ଗୁଜବ ସୃଷ୍ଟି ହେବା ପୂର୍ବରୁ ସମସ୍ତ ସ୍ୱଚ୍ଛତା ଆମେ ଅବଲମ୍ବନ କରିବା ଉଚିତ, ଯାହାଫଳରେ ଲୋକମାନେ ଏହାକୁ ନେଇ ଅଧିକରୁ ଅଧିକ ବିନା ତଥ୍ୟରେ ଆଲୋଚନା କରିପାରିବେ ନାହିଁ, ଯାହା କୋଭିଡକୁ ନେଇ ଅଯଥା ମତାମତ ଏବଂ ଗୁଜବ ଠାରୁ ଦୂରେଇ ରଖିବ। ଏହି କଥାବାର୍ତ୍ତା ହେଉଛି ଯେକୌଣସି ପ୍ରକାରରେ ଗୁଲି ଖଟିକୁ ନିର୍ଦ୍ଦିଷ୍ଟ ଫର୍ମାଟରେ ନ୍ୟୁଜ୍ ଆକାରରେ ପରିବେଷଣ କରୁଛି, ଗୁଜବ ନ୍ୟୁଜ୍ ବନିଯାଉଛି। ଦର୍ଶକ ବନ୍ଧୁ, କୋଭିଡ ପରିଚାଳନାକୁ ଆହୁରି ଫଳପ୍ରଦ କରିବା ପାଇଁ ଏ ଦିଗରେ ଆମେ ଯତ୍ନବାନ ହେବା ଉଚିତ। ପ୍ରଥମେ ଆମେ ଚିନ୍ତା କରିବା ଉଚିତ ତାହା ଯେ ଗୁଜବ ସୃଷ୍ଟି ହେଉଛି କେମିତି, ଏହାର ମୂଳ ଉତ୍ସ କ'ଣ, କାହିଁକି ଲୋକମାନେ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି, କାହିଁକି ଟୀକା ଟିପ୍ପଣୀ ଚାଲିଛି, କାହିଁକି ମିଥ୍ୟା ପ୍ରଚାର ଚାଲିଛି, ଏହାର ଉତ୍ସ କ'ଣ, ଆ ପଛର କାରଣ କ'ଣ, ଏ ସମ୍ପର୍କରେ ଆମେ ଅଧିକ ଚର୍ଚ୍ଚା କରିବା ଉଚିତ। ଦ୍ୱିତୀୟରେ, ଡିଜିଟାଲ ଯୁଗରେ ସଙ୍କଟ ସମୟରେ ଖବର ପରିବେଷଣରେ ଆମେ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ଆଉ ତୃତୀୟ ମତ ହେଉଛି, ସୋସିଆଲ ମିଡ଼ିଆରେ ଲୋକଙ୍କର ମତ ପ୍ରକାଶର ସ୍ୱାଧୀନତାକୁ ଆମେ ସ୍ୱୀକାର କରିବା ଉଚିତ। କଥା କହିବାର ଅଧିକାର ଏ ଦେଶର ମଣିଷମାନଙ୍କୁ ବହୁ କଷ୍ଟରେ ମିଳିଛି। ସୋସିଆଲ ମିଡ଼ିଆରେ ଦିଆଯାଉଥିବା ମତ ଅନେକ ସମୟରେ ଅବାଞ୍ଛିତ ଏବଂ ଅନ୍ୟକୁ କ୍ଷତି କରିବା ପାଇଁ ଉଦ୍ଦିଷ୍ଟ ଥାଏ। କିନ୍ତୁ ଭଲ ଦିଗଟି ହେଉଛି, ବ୍ୟବସ୍ଥା ପ୍ରତି ଥିବା ଅସନ୍ତୋଷ ଏହା ଜରିଆରେ ପ୍ରକାଶ ପାଇଥାଏ, ଯେଉଁଥିପାଇଁ କମ୍ୟୁନିଷ୍ଟ ଶାସନରେ ଥିବା ଚାଇନା ଭଳି ଦେଶରେ ମଧ୍ୟ ମତ ପ୍ରକାଶ କରିବାର ଅଧିକାର କିଛି ଅଂଶରେ ଲୋକଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଦିଆଯାଇଛି। ଅଡ଼ିଓ ଭାଇରାଲ ମାମଲାରେ ଦର୍ଶକ ବନ୍ଧୁ, ଦୁଇ ଜଣ ଗିରଫ ହୋଇଛନ୍ତି। ସାଧାରଣ ବ୍ୟକ୍ତିଙ୍କ ପ୍ରତି ଆମର ଦୃଷ୍ଟିଭଙ୍ଗୀ କ'ଣ ହେବା ଉଚିତ? ଖବର ପରିବେଷଣ ବେଳେ ସୋସିଆଲ ମିଡ଼ିଆ ଠାରୁ ନ୍ୟୁଜ୍ ଚ୍ୟାନେଲ ଆଉ ଖବରକାଗଜ ଯେ ବହୁ ଗୁଣରେ ପୃଥକ, ଏ ସମ୍ପର୍କରେ ଆମେ ସାମ୍ବାଦିକମାନେ ସଚେତନ ହେବା ଜରୁରୀ। ନ୍ୟୁଜ୍ ଚ୍ୟାନେଲ ହେଉ ବା ଖବରକାଗଜ ହେଉ, ଏଥିରେ ପ୍ରଫେସନାଲ ସାମ୍ବାଦିକମାନେ ଥାଆନ୍ତି। ଦର୍ଶକ ବନ୍ଧୁ, ଏମାନେ ବହୁ ଅଂଶରେ ପରୀକ୍ଷା ନିରୀକ୍ଷା କରନ୍ତି। ଏ କଥାଟି ଖବର ହେବା ପାଇଁ କେତେ ଯୋଗ୍ୟ, ସେ ସମ୍ପର୍କରେ ବିଚାର ଆଲୋଚନା ଚାଲେ। ସୋସିଆଲ ମିଡ଼ିଆରେ କେବଳ ମତାମତ ପ୍ରକାଶ ପାଏ, ତେଣୁ ଆପଣ ସମ୍ପୂର୍ଣ୍ଣ ଭାବରେ ସୋସିଆଲ ମିଡ଼ିଆକୁ ବିଶ୍ୱାସ କରିପାରିବେ ନାହିଁ। ଖବରକାଗଜର ପୃଷ୍ଠା ହେଉ ବା ଟେଲିଭିଜନର ସ୍କ୍ରିନ୍ ହେଉ, ଏହା ଅତ୍ୟନ୍ତ ବିଶ୍ୱାସଯୋଗ୍ୟ। ଅନ୍ତତଃ ସୋସିଆଲ ମିଡ଼ିଆ ଠାରୁ ଏହା ଅଧିକ ବିଶ୍ୱାସଯୋଗ୍ୟ। ତେଣୁ ଯେଉଁ ଖବର ଟିଭି ସ୍କ୍ରିନ୍ ଉପରେ ଆପଣ ଦେଖିବେ ବା ଖବରକାଗଜର ପୃଷ୍ଠା ଉପରେ ଦେଖିବେ, ଏ ପ୍ରତି ଆପଣଙ୍କର ଅଧିକ ବିଶ୍ୱାସ ଥାଏ, ସୋସିଆଲ ମିଡ଼ିଆ ପ୍ରତି କମ୍ ବିଶ୍ୱାସ ଥାଏ। ଆଉ ସବୁ ଦାୟିତ୍ୱବାନ ଗଣମାଧ୍ୟମର ଧର୍ମ ହେଉଛି ଜନସାଧାରଣଙ୍କର ଏହି ବିଶ୍ୱାସକୁ ଅତୁଟ ରଖିବା, ଗୁଜବ ଠାରୁ ଦୂରରେ ରହିବା ଏବଂ ଟିଭି ସ୍କ୍ରିନ୍ କିଭଳି ଅଧିକରୁ ଅଧିକ ବିଶ୍ୱାସ ଭାଜନ ହୋଇପାରିବ ସେ ଦିଗରେ କାମ କରିବା। ଖବରକାଗଜର ପୃଷ୍ଠା କିଭଳି ଅଧିକ ବିଶ୍ୱାସଯୋଗ୍ୟ ହୋଇପାରିବ, ସେ ଦିଗରେ ସବୁ ସାମ୍ବାଦିକ କାର୍ଯ୍ୟ କରିବା। ଏ ହେଉଛି ଆଜିର ବିବାଦ ଭିତରେ ଆସୁଥିବା ବାର୍ତ୍ତା।